Hello everyone, this is Kana. Welcome to Tech and Teach. ଆଜି ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ୱେଲଫେୟାର ଏକ୍ସଟେନସନ୍ ଅଫିସର ବାହାରିଛି ପୋଷ୍ଟ। ତ ଏହାର ପୋଷ୍ଟ ରହିଛି 129 ପୋଷ୍ଟ, ଟୋଟାଲ୍ ରହିଛି 129 ପୋଷ୍ଟ ରହିଛି, ଦେଖନ୍ତୁ। ଏବଂ ଏହା କାହା ଅଣ୍ଡରରେ ବାହାରିଛି? Director of SC ST Development and M&BC Welfare Department, Odisha, Bhubaneswar ତରଫରୁ ବାହାରିଛି। ତ ଏ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରନ୍ତୁ, ଏଇ ସୁଯୋଗକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ତ ୟା ବିଷୟରେ ଡିଟେଲ୍ସ ଜାଣିବା କ'ଣ କ'ଣ ମାଗିଛି। ତ ଦେଖନ୍ତୁ, ଟୋଟାଲ୍ ଯେଉଁ ନେମ୍ ହେଉଛି କ'ଣ ଏହାର? Welfare extension officer. Vacancy ରହିଛି 129, UR ପାଇଁ ରହିଛି 82ଟା, ତା ସହିତ ଓମେନ୍ ରିଜର୍ଭେସନ୍ ରହିଛି 27, SEBCରେ SEBC ପାଇଁ ରହିଛି ଦୁଇଟା ପୋଷ୍ଟ, ଓମେନ୍ ରିଜର୍ଭେସନ୍ ଗୋଟାଏ, SC ରହିଛି 16ଟା ପୋଷ୍ଟ, ଓମେନ୍ ରିଜର୍ଭେସନ୍ ରହିଛି ପାଞ୍ଚଟା, ଆଉ ST ପାଇଁ ରହିଛି 29 ଷ୍ଟେଟ୍, ଓମେନ୍ ରିଜର୍ଭେସନ୍ ରହିଛି 10। ଆଉ ଏଇ ଯେଉଁ ରହିଛି କ୍ୟାଟେଗୋରୀ, ସ୍ପେଶାଲ କ୍ୟାଟେଗୋରୀ ଯେଉଁ ଭ୍ୟାକେନ୍ସି ରହିଛି, ସେ ସ୍ପେଶାଲ କ୍ୟାଟେଗୋରୀ ପାଇଁ ରହିଛି, ଯେମିତିକି MSC, PWD, sports person ଏମାନଙ୍କ ପାଇଁ ସ୍ପେଶାଲ ଭ୍ୟାକେନ୍ସିଜ୍ ରହିଛି। ଡିଜାବିଲିଟି, ଡିଜାବିଲିଟି ଥିବ, ବେଞ୍ଚମାର୍କ ଡିଜାବିଲିଟି ରହିଥିବ, PWD ଥିବ, ସେମାନଙ୍କ ପାଇଁ ମଧ୍ୟ କିଛି କ'ଣ ଆଡ଼ଭର୍ଟାଇଜମେଣ୍ଟରେ କିଛି ଡିଟେଲ୍ସ ଦିଆଯାଇଛି, ସେମାନଙ୍କୁ କିଛି ରିଲାକ୍ସେସନ୍ ଦିଆଯିବ। ତ ଆଉ କ'ଣ ରହିଲା? ତା'ର ରେମୁନେରେସନ୍ରେ ରହିଛି ସେମାନଙ୍କୁ ଇନିସିଆଲ୍ ଆପଏଣ୍ଟମେଣ୍ଟରେ 25,300 per month one year ପର୍ଯ୍ୟନ୍ତ ଦିଆଯିବ। ତାପରେ ଯିଏ ଯେଉଁ ରହୁଛି ଗଭର୍ଣ୍ଣମେଣ୍ଟର ଅଦର ଡିପାର୍ଟମେଣ୍ଟରେ ସେମାନଙ୍କୁ ଟ୍ରାନ୍ସଫର୍ କଲା ପରେ ସେମାନଙ୍କର ଦରମା ଆସ୍ତେ ଆସ୍ତେ ବଢ଼ିବ। ତ ଏହା କ'ଣ ଲାଗିଛି? କଣ୍ଟ୍ରାଚୁଆଲ୍ ଭାବରେ ରିକ୍ରୁଟମେଣ୍ଟ କରାଯାଉଛି ୟାକୁ। Contractual Appointment Rule 2013 ଅନୁସାରେ ଗ୍ରୁପ୍ ବି ପୋଷ୍ଟ ଓଡ଼ିଶାର ୟାକୁ ରିକ୍ରୁଟମେଣ୍ଟ କରାଯାଉଛି। ଏଜ୍ ଲିମିଟ୍ ରହୁଛି 21 to 32 years, ଯାହାକି କେତେ ହେଇଥିବ ନା 1/1/2021 ସୁଦ୍ଧା ତା'ର ଏଜ୍ ହେଇଯାଇଥିବ। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ ଆର୍ଟ୍ସ, ସାଇନ୍ସ, କମର୍ସରେ ସେ ରହିଥିବ, ଇକ୍ୱିଭାଲେଣ୍ଟ ସେ ରେକଗ୍ନାଇଜ୍ ୟୁନିଭର୍ସିଟିରେ ସେ ପାସ୍ ହେଇଥିବ। ଇଏ ଥିଲା ତା'ର ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟ। ତ ଆପଣମାନେ କ'ଣ କରିବେ? ସାଇଟ୍କୁ ପଳାଇବେ www.ossc.government.in ଏବଂ ଆପଣ ଏଥିପାଇଁ ପୋଷ୍ଟ ଆପ୍ଲାଏ କରିପାରିବେ। ତ ସୋ ଗାଇଜ୍, ମନେ କରୁଛି ଆପଣଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ସୋ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବା ବି ଭୁଲିବେ ନାହିଁ। Thank you so much.